ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ବିଜେପି ଦଳ ପକ୍ଷରୁ ସଦର ମହକୁମାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବିଜେପି ଦଳ ପକ୍ଷରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଶାଳ ପଦଯାତ୍ରା ବାହାରି ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ମାର୍କେଟର ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ମାସିକ 3000ରୁ ବୃଦ୍ଧି, ରେଳବାଇ ଦ୍ୱାରା ବିସ୍ଥାପିତ ପରିବାରଙ୍କୁ ତୁରନ୍ତ ଥଇଥାନ ଦାବି, ଭୂମିହୀନଙ୍କୁ ଚିହ୍ନଟ କରି ଭୂମି ପଟ୍ଟା ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ ପ୍ରଦାନ, ସମସ୍ତ ୱାର୍ଡରେ ରାସ୍ତା ଓ ଡ୍ରେନେଜ୍ ନିର୍ମାଣ, ରାଣୀଗୁଡ଼ାଠାରୁ ମଝିଘରିଆଣୀ ମନ୍ଦିର ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ରାୟଗଡ଼ାର ମେରୁଦଣ୍ଡ ସାଜିଥିବା ଓଭରବ୍ରିଜ୍ର ତୁରନ୍ତ ମରାମତି, ସହରରେ ଲାଗିଥିବା ସିସିଟିଭି ସଠିକ୍ ଭାବରେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା, ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଯେଉଁ 30 ଟଙ୍କା ପ୍ରତି ଘରଠାରୁ ଆଦାୟ କରିବା ବନ୍ଦ କରାଯାଉ। ଏହିଭଳି 11 ଗୋଟି ଦାବି ନେଇ ବିଜେପି ସ୍ୱର ଉତ୍ତୋଳନ କରିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ଏହି ସବୁ ଦାବି ଗ୍ରହଣ ନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୌର ପରିଷଦ ଓ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ସହରର ସଭାନେତ୍ରୀ ମଞ୍ଜୁଳା ମିନିଆକା, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ବିଜେପି ରାଜ୍ୟ ସଂଯୋଜକ କାଳିରାମ ମାଝୀ, ଜିଲ୍ଲା ବିଜେପି ନେତା ଟୁଟୁ ଦାସ ଓ ଦଳର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେମାନେ ନିଜର 11 ଗୋଟି ଦଫା ଦାବି ପୂରଣ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯଦି ଏହି 11ଟି ଦାବି ପୂରଣ ନ ହୁଏ, ତେବେ ବ୍ଲକ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ।
ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବ୍ଲକ ଏବଂ ରାୟଗଡ଼ା ନଗର ଦୁଇଟି କାର୍ଯ୍ୟକ୍ରମ ଅଛି, ଘେରାଉ କାର୍ଯ୍ୟକ୍ରମ। ଯେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଦୀର୍ଘ ବର୍ଷ ହେଲା କେବଳ ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ିକି ଅଛି। ଯେପରି ଭାବରେ ପ୍ରତ୍ୟେକ କାମରେ 30% ପିସି ନେବା, ପ୍ରଧାନମନ୍ତ୍ରୀ ଘର ପାଇଁ ପଇସା ନେବା ଏବଂ ଏମଜିଏନ୍ଆରଜି କାମରେ ପାଇଁ ପଇସା ନେବା, ପ୍ରତ୍ୟେକ କ୍ଷେତ୍ରରେ ପଇସା ନେବା ଏବଂ ରାୟଗଡ଼ା ଜିଲ୍ଲାରେ ଘରେ ଘରେ, ଗାଁ ଗାଁରେ ମଦ ଭାଟି ବଢ଼େଇଛନ୍ତି। ଏ ପ୍ରକାର ଭାବରେ ନିକମା କରାଯାଉଛି ଅଞ୍ଚଳକୁ, ତାହାକୁ ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବିଧାନସଭା ତରଫରୁ ଦୁଇଟି ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଅଛି ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ ଆଜି ପକାଯାଇଛି ଏବଂ ହଜାର ହଜାର ଭାଜପା କାର୍ଯ୍ୟକର୍ତ୍ତା ଆଜି ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ଡିମାଣ୍ଡ ରହିବ ବୁଢ଼ୀ ବୁଢ଼ାମାନଙ୍କ ପେନସନ 3000 କରିବା ପାଇଁ ଏବଂ ରାୟଗଡ଼ା ଚାଷୀଙ୍କ ପାଇଁ କୋଲ୍ଡ ହାଉସ୍ ତିଆରି କରିବା ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ, ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ, ମେଡିକାଲର ଅବସ୍ଥା ଯୋଉ ପ୍ରକାର ତାକୁ ସୁଧାରିବା ପାଇଁ ଏବଂ ଡକ୍ଟର ଦେବା ସହିତ ଆଉ ଉପଯୁକ୍ତ ମେସିନାରୀ ଦେବା ପାଇଁ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆଜି ଡିମାଣ୍ଡ କରାଯିବ ଭାଜପା ତରଫରୁ ଏବଂ ରାଜ୍ୟ ସରକାର ଦୁର୍ନୀତିକୁ ବିରୋଧ କରାଯିବ।
ଆଜି ଆମେ ଯୋଉ ପୌର ପରିଷଦ ଘେରାଉ କରିବା ପାଇଁ ଯାଉଛୁ, ଏଇଟା ଖାଲି ପୌର ପରିଷଦ ନାହିଁ। ପୌର ପରିଷଦ ଘେରାଉ କରିବା ପରେ ପରେ ଆମେ ପୁଣି ରାୟଗଡ଼ା ବ୍ଲକ ମଧ୍ୟ ଘେରାଉ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦୀର୍ଘ 23 ବର୍ଷର ଅପାରଗ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏ କୃଷି ମାରଣ ନୀତି, ଶ୍ରମିକ ମାରଣ ନୀତି, ମହିଳା ନିର୍ଯାତନା, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, ତାକୁ ଖତମ କରିବା ପାଇଁ ଆଜି ଯେଉଁ ନାରା ଦିଆଯାଇଛି ସାରା ରାୟଗଡ଼ା ଜିଲ୍ଲାରେ, ଆଜି ଯେଉଁ ଆରମ୍ଭ ହେଲା ରାୟଗଡ଼ା ଜିଲ୍ଲାର ଯେଉଁ ଆନ୍ଦୋଳନ, ସେଟା ସମସ୍ତ ବ୍ଲକରେ, ସମସ୍ତ ମଣ୍ଡଳରେ, ସମସ୍ତ ବୁଥ କେନ୍ଦ୍ରରେ ଏହାର ପରିଣତି ଆପଣମାନେ ଆଗାମୀ ଦିନରେ ଦେଖିବେ ଏବଂ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।